ଯାଏ। କବି ଗୁରୁ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ତାଙ୍କର ଗୋଟେ କବିତାରେ କହିଲେ, "ସବାର ଉପର মানুষ ସତ୍ୟ, ସବାର ଉପର মানুষ ସତ୍ୟ, ତାର ଉପର ନାହିଁ।" ସବାର ଉପର মানুষ ସତ୍ୟ, ସବୁ ଉପରେ ମଣିଷ ହିଁ ସତ୍ୟ, ତାର ଉପର ନାହିଁ। ଭଗବାନ ଏ ସଂସାରରେ ଯେତେ ଜୀବଜଗତ ସୃଷ୍ଟି କରିଛନ୍ତି, ସେ ଭିତରେ ମଣିଷ କେବଳ କଥା କହିପାରେ ଏବଂ ମଣିଷ କେବଳ ଚିନ୍ତା କରିପାରେ ଏବଂ ମଣିଷ କେବଳ ଭଗବାନଙ୍କ ପାଖକୁ ଆସିପାରେ। ତେଣୁ ବିଶ୍ୱକବି କବିଗୁରୁ ରବୀନ୍ଦ୍ରନାଥ କହୁଛନ୍ତି ଯେ ତେଣୁ ସବୁର ଉପରେ ମଣିଷ। ତା ଅର୍ଥ ଆଉ ଜଣେ ଆମର ଯିଏ ସ୍ୱାମୀ ବିବେକାନନ୍ଦ, ସିଏ ମଧ୍ୟ ସେ କଥା କହିଲେ, "Service to mankind is service to God." ତା ଅର୍ଥ ମଣିଷର ସେବା ହିଁ ଭଗବାନଙ୍କ ସେବା ସହିତ ସମାନ। ମଣିଷର ସେବା ଭଗବାନଙ୍କ ସେବା ଭଳି। ତେଣୁ ଏଇ ଯେଉଁ ମଣିଷ ପାଇଁ ମଣିଷର ଉନ୍ନତି, ମଣିଷର କଲ୍ୟାଣ, ସେ କହୁଛନ୍ତି ଆମ ସମସ୍ତଙ୍କର ସେଇଟା ଧ୍ୟେୟ ବା ଆମର କର୍ତ୍ତବ୍ୟ ହେବା ଦରକାର। ସବୁ ମଣିଷର କଲ୍ୟାଣ, ସର୍ବେ, ଆମର ଯେମିତି ବେଦରେ କୁହାହେଇଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ନା କଶ୍ଚିତ୍ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତେଣୁ ସମସ୍ତେ ଭଲରେ ରୁହନ୍ତୁ ଏବଂ ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ, ମାନେ ମଣିଷକୁ ଅମୃତର ସନ୍ତାନ ବୋଲି କୁହାହେଇଛି। ତେଣୁ ଏଇ ନିଖିଳ ଜଗତରେ ଭଗବାନଙ୍କ ସୃଷ୍ଟିରେ ଏଇ ଯେଉଁ ଭଗବାନ ମଣିଷକୁ ତିଆରି କରିଛନ୍ତି ବା ଜୀବଜଗତକୁ ତିଆରି କରିଛନ୍ତି, ତେଣୁ ମଣିଷ ପାଇଁ ନ୍ୟାୟ, ମଣିଷ ପାଇଁ ପ୍ରଗତି, ମଣିଷର ଉନ୍ନତି, ମଣିଷର ସେବା, ମଣିଷ ପାଇଁ ନ୍ୟାୟ, ଯେଉଁଟାକୁ ଆଜିକାଲି ଆମେ କହୁଛେ social justice, justice for all, justice delayed is justice denied, justice hurried is justice buried. ତେଣୁ ଏ ଯେଉଁ ସାମାଜିକ ନ୍ୟାୟ, ସବୁ ମଣିଷ ଆଇନ ଆଗରେ ସମାନ, ସମସ୍ତେ ଭଗବାନଙ୍କ ଆଗରେ ସମାନ। ତେଣୁ ଏଇ ଯେଉଁ ମଣିଷ ଯେଉଁଟା ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି, ତେଣୁ ତାରି କଲ୍ୟାଣ, ତାରି ଉନ୍ନତି, ମଣିଷ ସମାଜର କଲ୍ୟାଣ, ଏଇଟା ଆମର ଧ୍ୟେୟ ହେବା ଉଚିତ। ସିଆବର ରାମଚନ୍ଦ୍ର କି।